ଲଜ୍ଜାଜନକ ଓ ବିବାଦୀୟ ସ୍ଥିତିର ସମ୍ମୁଖୀନ ହୋଇଛି କଂଗ୍ରେସ। ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ରୋହିତ ଶର୍ମାଙ୍କ ପ୍ରତି କଂଗ୍ରେସ ମୁଖପାତ୍ର ଶାମା ମହମ୍ମଦ ଦେଇଥିବା ବୟାନ ବର୍ତ୍ତମାନ ବିବାଦ ସୃଷ୍ଟି କରିଛି। ମହମ୍ମଦ ଦେଇଥିବା ବୟାନ ବିବାଦ ସୃଷ୍ଟି କରିବା ପରେ ରୋହିତଙ୍କ ଫିଟନେସ୍ ଉପରେ ଶାମା ଉଠାଇଥିବା ପ୍ରଶ୍ନ କଂଗ୍ରେସକୁ ଅଡୁଆ ପରିସ୍ଥିତିରେ ପକାଇଛି। ସୋସିଆଲ ମିଡିଆରେ ଅନେକ ଲୋକ ଟ୍ରୋଲ କରିବାରେ ମଧ୍ୟ ଲାଗିଛନ୍ତି ଏହି ବୟାନକୁ। ତେବେ ଯଦି ବର୍ତ୍ତମାନ ଦେଖିବା, ରୋହିତ ଶର୍ମାଙ୍କୁ ନେଇ ବିବାଦ ବଢୁଥିବା ବେଳେ କଂଗ୍ରେସ ହାଇକମାଣ୍ଡ ପୁରା ପ୍ରସଙ୍ଗରେ ହସ୍ତକ୍ଷେପ କରିଛନ୍ତି। ଶାମା ମହମ୍ମଦକୁ ତୁରନ୍ତ ରୋହିତ ଶର୍ମା ସମ୍ପର୍କରେ କହିଥିବା ସୋସିଆଲ ମିଡିଆ ପୋଷ୍ଟକୁ ଡିଲିଟ୍ କରିବାକୁ କୁହାଯାଇଛି। ଏହି ନିର୍ଦ୍ଦେଶ ପରେ ଶାମା ମହମ୍ମଦ ତୁରନ୍ତ ରୋହିତ ଜଣେ ମେଦବହୁଳ କ୍ରୀଡ଼ାବିତ୍ ବୋଲି ଏହି ପୋଷ୍ଟକୁ ହଟାଇ ଦେଇଛନ୍ତି। ତେବେ ଏ ବିବାଦ ପରେ ଖେଳର ଅପଡେଟକୁ ଯଦି ଯିବା, ତେବେ ରୋହିତ ନେତୃତ୍ୱରେ ଭାରତୀୟ ଟିମ୍ ଏବେ ଚାମ୍ପିୟନ୍ସ ଟ୍ରଫି ଖେଳୁଛି। ଗ୍ରୁପ୍ ପର୍ଯ୍ୟାୟରେ ଅପରାଜୟ ଥିବା ଭାରତ ଆସନ୍ତାକାଲି ଅଷ୍ଟ୍ରେଲିଆକୁ ସେମିଫାଇନାଲରେ ଭେଟିବ। ଏହା ପୂର୍ବରୁ ଦଳ ଗ୍ରୁପ୍ ପର୍ଯ୍ୟାୟରେ ଶେଷ ମ୍ୟାଚ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିଥିଲା। ଏହି ମ୍ୟାଚ୍କୁ ମଧ୍ୟ ଭାରତ 45 ରନ୍ରେ ଜିତି ନେଇଛି। ସ୍ପିନ୍ ବୋଲର ବରୁଣ ଚକ୍ରବର୍ତ୍ତୀ ନିଜର ଚାମ୍ପିୟନ୍ସ ଟ୍ରଫି ଡେବ୍ୟୁ ମ୍ୟାଚ୍ରେ 5 ୱିକେଟ୍ ଦାଖଲ କରି ଇତିହାସ ରଚିଛନ୍ତି।